Welcome to our YouTube channel Village Lifestyle Sambalpuri Vlogs. Friends ମାନେ, ଆପଣମାନେ ସମସ୍ତେ ପଚାରୁଛନ୍ ଯେ ସାଲେରୀ କେବେ ବଢ଼ବା। ଦଶହରାରେ ଗୋଟେ ପ୍ୟାକେଜ୍ ଘୋଷଣା କରବାର ଥିଲା, ହେଲେ ସେ ଭିତରେ ନି ପଚରେ। ଏଇଟା ବି ଠିକ୍ କଥା। ସେଥିର୍ଲାଗି ଆମେ ଆଜି ଦେଖମା ଭିଡ଼ିଓ ମାଧ୍ୟମରେ ଯେ ଯେନ୍ଟା ବି ଅକ୍ଟୋବର 21 ଆଉ 22ରେ ଯେନ୍ଟାକି ତାମାନେ ଦଶହରା ପ୍ୟାକେଜ୍ ଦିଆହେଇଛି, ସେଥି କାଣା ଦିଆହେଇଛି। ଆଉ ଗୋଟେ ଆପଣମାନେ ଦେଖୁଥିବେ କ୍ୟାଟାଗୋରୀ ଅଫ୍ ଏମ୍ପ୍ଲୟି। ତ ଇଥି କେନ୍ କ୍ୟାଟାଗୋରୀରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ ମନୋନୀତ କରାଗଲା, ଆଉ ଚାଲୁନ୍ ଆଜି ଆମେ ସେଥିର୍ ଉପରେ କିଛି ଦେଖମା। ତାର ଆଗରୁ ଆପଣ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରବାଟା ନି ଭୁଲବେ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ। ସବୁ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ଆପଣମାନେ ସବୁ ଅପଡ଼େଟ୍ ପାଇପାରିବେ। ଦେଖୁନ୍, ଗୋଟେ ଭଉଣୀଟେ ପଚରେଇଛନ୍ ଯେ ସାଲେରୀ କେବେ ବଢ଼ବା ଦିଦି, ଦରମା ବାବଦରେ କିଛି କହୁନ୍। ଆଉ ଜଣେ ଭଉଣୀ ବଢ଼ିଆ ପ୍ରଶ୍ନଟେ ପଚରେଇଛନ୍, ଦଶହରାରେ ବିଶ୍ୱବ୍ୟାପୀ ସରକାରୀ କର୍ମଚାରୀମାନଙ୍କର ଦରମା ଆପେ ଆପେ ବଢ଼ୁଛି, ଆମର ଦାବିଗୁଡ଼ିକ ସମ୍ପର୍କରେ ସରକାରଙ୍କ କିଛି ବି ନଜର ନାହିଁ, କେମିତି ଦିଦି ରିପ୍ଲାଏ କୁହନ୍ତୁ। ଦେଖୁନ୍ ବଢ଼ିଆ, ଆପଣମାନେ ଯେନ୍ଟା ବି ପଚରେଇଛନ୍, ଠିକ୍ କଥା କହିଛନ୍। ସମସ୍ତଙ୍କର ସାଲେରୀ ବଢ଼ୁଛେ, ହେଲେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ସମସ୍ତଙ୍କର MBK, CRP ଯେନ୍ଟାକି ସମସ୍ତେ ଅଛନ୍, ସେ ଭିତରେ ସମସ୍ତଙ୍କ ସାଲେରୀ ଉପରେ ଆପଣମାନେ ବେଶୀ ରିକ୍ୱେଷ୍ଟ କରିଛନ୍ CRP CM ମାନଙ୍କର ସାଲେରୀଟା କେନ୍ତାରି ଆଗକେ ବେଶୀ ଟିକେ ବଢ଼ୁ। କାଁ କରି CRP ମାନଙ୍କର କାମ ଅଧିକା ଅଛି, ଯେନ୍ଟାକି ଆପଣମାନେ କହୁଛନ୍ ଆଗକେ। ଆଉ ଆପଣଙ୍କୁ ଗୋଟେ ର୍ୟାଙ୍କ ଚାରିଟା ଦେଖାଉଛେ, ଦେଖୁନ୍ ଆପଣମାନେ ଚାରିଟା ର୍ୟାଙ୍କ ଦେଖୁନ୍। ଫାର୍ଷ୍ଟ ତ ହଉଛେ ଜଣେ ଜଣଙ୍କର ମିନିମମ୍ ତାଙ୍କର VDA per day ହେଲା 345 ଟଙ୍କା, ଜଣେକଟା 385 ଟଙ୍କା, କାଟା 435 ଟଙ୍କା, ଆଉ ଜଣକ 495 ଟଙ୍କା। ତ ଫ୍ରେଣ୍ଡସ୍, 21 ଆଉ 22ରେ ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ସେ କହିଛନ୍ ପ୍ୟାକେଜ୍ ମାଧ୍ୟମରେ ଯେମାନଙ୍କୁ ଶ୍ରମିକ ହିସାବରେ ସେମାନଙ୍କୁ ଟଙ୍କା ଦିଆଯିବା। ସେଟା ଗୋଟେ ଯଦି ଶ୍ରମିକର ସ୍ୱୀକୃତି ପ୍ରଦାନ କରାଗଲା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ, ତାହେଲେ ସେମାନଙ୍କର ସାଲେରୀ ବାଧ୍ୟ 7000ରୁ ଏବଭ ହେବା। ତ ଆପଣମାନେ ଜାଣିଲେ, ଏଇଟା ହେଉଛି ଦଶହରାର ଗୋଟେ ଭେଟି। ଆପଣମାନଙ୍କୁ ଯେନ୍ଟା ମୁଇଁ ଆଗକେ ଇନଫର୍ମେସନ୍ ଦେମି, ଆଗକେ ଆପଣମାନେ ଏନ୍ତା ବି ଇନଫର୍ମେସନାଲ୍ ଭିଡ଼ିଓ ମାନେ ଦେଖୁନ୍। ଦଶହରା ଭେଟି ଉପରେ ଆପଣମାନଙ୍କୁ ଆଉ କାଣା କାଣା ଦିଆଯିବା କି ଏତ୍କି ଦିଆଯିବା, ଆଗକେ କାଣା ଅଛେ କେଁ। ଆପଣମାନଙ୍କର ଗୋଟେ ମନ୍ଥରେ ଯଦି 7000 ଟଙ୍କାରୁ ଏବଭ ବି ହେଲା, ତାହେଲେ ଆପଣମାନଙ୍କର ସାଲେରୀଟା ଆପଣମାନେ ନିଜେ ମିନିମମ୍ ଏଭରେଜ୍ ମାପୁନ୍ ଆଉ କହିବେ। ଯଦି କ୍ଲିୟରେନ୍ସ ତାର୍ ମାନେ ଗୋଟେ ଲେଟର୍ଟେ ନେଇ ଆସିଲା, ତ କ୍ଲିୟର୍ କେବେ ବି କହିନି ହୁଏ ଯେ ସାଲେରୀ ଏତ୍କି ହେଇଛେ। ତ ସେଥିଲାଗି ଫ୍ରେଣ୍ଡସ୍, ସାଲେରୀ ତ ଏବେ ଘୋଷଣା କରବାର୍ ନାଇଁନ। ସାଲେରୀ ଯେବେ ଘୋଷଣା ହେବା, ଆପଣମାନେ ସମସ୍ତେ ଜାନିଛନ୍ ବି। ସେ ଡେଟ୍ଟା ମୁଇଁ ଆପଣମାନଙ୍କୁ କହିଥିଲି, ଜାନୁଆରୀରେ ଏକା ହେବା। ନୂଆ ବର୍ଷ ଉପଲକ୍ଷେ ଆପଣଙ୍କୁ ଜାନୁଆରୀ ନୂଆ ବର୍ଷର ଭେଟି ଦିଆଯିବା। ଦଶହରା ଭେଟିରଟା ଆପଣମାନଙ୍କୁ ଗୋଟେ ଶ୍ରମିକର ସ୍କେଲ୍, ଯେନ୍ଟାକି ଆପଣମାନେ ଗୋଟେ ସ୍ୱୀକୃତି ପ୍ରାପ୍ତ ହେଲେ, ସେଟା ଦଶହରାରେ ଗୋଟେ ଭେଟି ଆପଣମାନଙ୍କୁ ଦିଆଯାଇଛି। ହେଲେ ମୋହର ନି ପଡ଼ବା କି ତାର୍ ମାନେ ସ୍ୱୀକୃତି ପ୍ରଦାନ ହେବା ଲାଗି 100% ଗ୍ୟାରେଣ୍ଟି ଦିଆଯିବା, ଯେନ୍ଟାକି ଟିକେ ଶୁଣାଯାଇଛେ ଯେ ଆପଣମାନଙ୍କୁ ସ୍ୱୀକୃତି ପ୍ରଦାନ କରାଗଲା ଯେ ଶ୍ରମିକ ସଂଗଠନ, ଯେନ୍ଟାକି ଶ୍ରମିକମାନଙ୍କର ତାଙ୍କର ଯେତେ ବି ତାର୍ ମାନେ ଦାବି ଅଛି, 300 ଟଙ୍କାରୁ ଉପର ଏକା ଅଛି। ତ ଆପଣମାନେ ମନ୍ଥଲି 7ରୁ ଉପର ପାଇବେ ବୋଇଲେ ବି ଠିକ୍ ଅଛି ଆପଣଙ୍କ ସାଲେରୀ। ତ ଆପଣମାନେ ଜାଣିଲେ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣମାନଙ୍କ ଲାଗି ଟିକେ ଇନଫର୍ମେସନ୍। ଆପଣମାନଙ୍କୁ ଯେନ୍ ବି ଇନଫର୍ମେସନ୍ ମୁଇଁ ଯେତେବେଲେ ପାଉଛେ, ଆପଣଙ୍କ ସାଙ୍ଗେ ସବୁ ସେୟାର କରୁଛେଁ। ଆଉ ଜାନୁଆରୀ ତକ୍ ଆପଣମାନେ ଟିକେ ୱେଟ୍ କରୁନ୍। ଏତେ ଦିନ ତକ୍ ଅପେକ୍ଷା କରିସାରିଲେନ ବି ଅପେକ୍ଷାର ବଳ ମିଠା ଅଛି, ଆପଣମାନେ ସମସ୍ତେ ଜାନିଛନ୍। ତ ଯେତେବେଲେ ବି ପ୍ୟାକେଜ୍ ଘୋଷଣା ହେବା, ଅଲ୍ ଟୋଟାଲ୍ ଷ୍ଟାଫ୍ମାନଙ୍କର ପ୍ୟାକେଜ୍ ଘୋଷଣା ହେବା। ସେଥି ଖାଲି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ନାଇଁ, ସେଥି ଅଙ୍ଗନବାଡ଼ି, ଆଶା ଦିଦି ସମସ୍ତଙ୍କର ଘୋଷଣା ଥରେକେ ଏକା ହେବା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଏତ୍କି ରଖୁଛେଁ। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ଲାଗି ହେନ୍ତା ନୂଆ କିଛି ଇନଫର୍ମେସନ୍ ନେଇକରି ଆସ୍ମି। ସେତେବେଳେ ତ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ। Thanks for watching.